ମର୍ଣ୍ଣିଂ, ମୁଁ ଆପଣମାନଙ୍କର ରେଖା ସ୍ୱାଗତ କରୁଛି ରେଖା ଶିବା ୟୁଟ୍ୟୁବ୍ ବ୍ଲଗ୍ଟିକୁ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ରହିଲେ ହିଁ ଭଲ। ମୁଁ ବି ଭଲ ଅଛି। ଦେଖନ୍ତୁ, ଆଜି ପୁରା ଘର ପୁରା ସୁନସାନ ଲାଗୁଛି, କାହିଁକିନା ପୁଅ ସ୍କୁଲ ପଳେଇଛି। 7:10ରେ ତାର ବସ୍ ଥିଲା, ସେ ସ୍କୁଲ ଆଜି ପଳେଇଛି। ଚାଲନ୍ତୁ ଦେଖିବା ଘରେ ଆଉ ସବୁ କ'ଣ କ'ଣ କରୁଛନ୍ତି, ତ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ତାଙ୍କ ବାବା ଆସି ତାକୁ ଛାଡ଼ିକି ଆସି ଗାଧେଇ ଖାଇସାରିଲେଣି, ଏବେ ଦୋକାନ ପଳେଇବେ। ମା ତାଙ୍କର ଏଠି ଭାତ ବସେଇଦେଲେଣି। ରିନାର ତ ଟ୍ୟୁସନ୍ ବନ୍ଦ, ରିନା ତାର ଲୁଚିକି ଏଠି ଅନ୍ଧାରରେ ବସିଛି। ଦେଖିପାରୁଥିବେ, ଅନ୍ଧାରରେ ପୁରା ଲୁଚିକି ବସିଛି। ତାର ଟ୍ୟୁସନ୍ ନାହିଁ ଆଉ ସକାଳୁ ତ ସବୁ 4ଟା ଭଳିଆ ଟ୍ୟୁସନ୍, କାହିଁକିନା ସବୁ ପିଲା ଏବେ ସ୍କୁଲ ଆଜିଠୁ ମାନେ ପିଲାଙ୍କର ସବୁ ସ୍କୁଲ ଖୋଲିଗଲା। ତ ପୁଅକୁ ଟିଫିନ୍ ବନେଇକି ଦେଇଥିଲି ମ୍ୟାଗି, ତ ପୁଅ ମ୍ୟାଗି ନେଇକି ଆଜି ସ୍କୁଲ ଯାଇଛି। ତ କ'ଣ ଖାଇବ କ'ଣ ନାହିଁ, 2:10 ପର୍ଯ୍ୟନ୍ତ ତାର ସ୍କୁଲ ଅଛି। ତ ଚାଲନ୍ତୁ ଏବେ ରୋଷେଇ ଟିକେ ଷ୍ଟାର୍ଟ କରିଦେବା। ବର୍ତ୍ତମାନ ବାଜିଲାଣି 10ଟା, ମା ବି ଭାତ ବସେଇଦେଲେଣି। ଏବେ ଚାଲନ୍ତୁ, ତ ଘରଟା ପୁରା ସୁନସାନ ଲାଗୁଛି ପୁଅ ନାହିଁ ବୋଲି।
ଆମ ଘରକୁ କିଏ ଆସିଛନ୍ତି? ଇଏ ହେଉଛନ୍ତି ପିଇସା, ଆସିଛନ୍ତି ଖବର ନ ଦେଇ। ଭାଉଜ ତାଙ୍କୁ ସ୍ୱାଗତ କରୁଛନ୍ତି ଚା ଦେଇ। ପିଇକି ଟିକେ ଦେଖ ଚାଟା କେମିତି ଲାଗୁଛି। ଥଣ୍ଡା ତ ଦିଆହେଲାନି, ଖାଲି ଚା ଦିଆହେଲା। ଗରମ ଦିନରେ ଚା। ଏବେ ବର୍ଷା ପାଗ, ଡେଲି ଚା ହବ, ଡେଲି ଚା। ବାପା କେତେ ଚା ପିଇଲେଣି ତା ଠିକ୍ ନାହିଁ। ବାପା, ଏଇ ବାପା ସେଠି କାମରେ ଲାଗି ଯାଇଛନ୍ତି। ଆମ ଓରିଓର ନୂଆ ଘର ଦେଖନ୍ତୁ। ଓରିଓ, ଓରିଓ କ'ଣ କରୁଛି ସିଏ? ଶୋଇପଡ଼ିଛି ନା? ଖାଇ ପିଇ ଦେଇ ବଦମାସି କରି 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 ଶୋଇଛି। ଚୁଲି କେତେ ଛୋଟଟେ, ହେଲେ ଜାଳ ଦିଆହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବାଉଁଶ ମାନେ ସେ ଘର ଭିତରେ ପଶିଛି, ଏତେ ବଡ଼ ବାଉଁଶ। ଚିକିମିକି, ଆଉ ଏଠି ଆମ ଚିକିମିକି ଶୋଇଛି। ଚିକିମିକି, ଏ ଛୁଆଟି ଆଜି ସ୍କୁଲ ଯାଇନାହିଁ, ତା ଦେହ ଭଲ ନାହିଁ ବୋଲି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ମୁଁ ପନିର ତିଆରି କରିବି ପୁଅ ପାଇଁ। ତ ଆଇଁଷ ନହେଲେ ତ ତାର ଯାହା ବି ହେଲେ ଟିକେ ପନିର ଦରକାର। ତ ଏବେ ମୁଁ ତା ପାଇଁ ପନିର ତିଆରି କରିବି। ଚାଲନ୍ତୁ ପନିର ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ, ମୁଁ ପନିରଟିକୁ ଜଷ୍ଟ ହାଲକା ଟିକେ ଭାଜିବି, ବେଶୀ ଡିପ୍ କରିବିନି, କାହିଁକିନା ଡିପ୍ କଲେ ପନିର ମସଲାଟା ଭଲ ଲାଗିବନି, ତ କଢ଼ା ଲାଗିବ। ତ ଆପଣ ଯେବେ ପନିର ମସଲା କରିବେ ଡିପ୍ରେ କରିବେନି, ଏମିତି ହାଲକା ହିଁ କରିବେ। ହାଲକା କଲେ ତ ପନିର ମସଲା ହିଁ ତା'ର ଟେଷ୍ଟ ଅଲଗା ଆସେ। ତ ଯେବେ ଚଣା ବା ମଟର ବା ଗ୍ରୀନ୍ ମଟର ପକାଇକି ରୋଷେଇ କରିବେ ତ ହେଉଛି ତାକୁ ଡିପ୍ କରିପାରିବେ, କିନ୍ତୁ ଏବେ ହେଉଛି ପୁରା ହାଲକା କି ଆପଣମାନେ ତାକୁ ଭାଜିବେ। ଚାଲନ୍ତୁ ପନିରଟିକୁ ଭଲ ଭାବରେ ମାନେ ଫ୍ରାଏ କରିନେବା। ଫ୍ରେଣ୍ଡସ୍ ଦେଖନ୍ତୁ, ଅଧଘଣ୍ଟା ଭିତରେ ପନିର ଆମର ପନିର ମସଲା ରେଡ଼ି। ତ ଦେଖିପାରୁଥିବେ ପନିର ମସଲା କେତେ ସୁନ୍ଦର ତାର କଲର୍ ଆସିଯାଇଛି। ତ ଏଠି ଆମ୍ବ ରଖିଛି ଦେଖନ୍ତୁ, ଇଏ ଗୋଟେ ବଢ଼ିଆ ମାନେ ଆମ୍ବ ପୁରା ରେଡ଼୍ ରେଡ଼୍ ତା ମାନେ ଇଏ ଗୁଡ଼ା ଦେଖାଯାଉଛି। ତ ଚାଲନ୍ତୁ ଏବେ ହେଉଛି ଆଉ ଘରର ଯେଉଁମାନେ ଅଛନ୍ତି ତାଙ୍କୁ ସବୁ ଖାଇତେ ଦେଇଦିଏ। ତ ପୁଅ ଆସିବ ତ 2:20ରେ ତାର ସ୍କୁଲ ଛୁଟି ହେବ, ତ ଆସି ଘରେ ପହଞ୍ଚିଲା ବେଳକୁ 2:30। ତ ତା ପାଇଁ ମୋତେ ଅପେକ୍ଷା କରିତେ ପଡ଼ିବ। କେତେବେଳେ କ'ଣ ଟିକେ ତ କ'ଣ ଚୁଡ଼ା କଦଳୀ ଖାଇକି ଯାଇଛି, ତ ବାନ୍ତି କରି କରିକି ଯାଇଛି ଚୁଡ଼ା କଦଳୀ ଖାଇଛି ବୋଲି। ତ ଫାଇନାଲି ମୋ ପୁଅ ଆସିକି ପହଞ୍ଚିଗଲା ସ୍କୁଲରୁ। ଆସେ, ବାବାଙ୍କୁ ଦେଇ ଆସୁନୁ ବ୍ୟାଗଟା। ବାବା କ'ଣ କରୁଛନ୍ତି କି? ଖାଇଦେଇ କୋଉଠି ଯିବ? ମାଲୋ, ମୋ ପୁଅର ମୁହଁ ଶୁଖି ଯାଇଛି, କଳା କାଠ ପଡ଼ିଯାଇଛି। ପାଠ କେତେ ପାଠ ପଢ଼ିଛି। କାର? ଡାନିସ୍ ଜାନ କିଏ ଏବେ?
ଡାନିସ୍ ଜାନ କିଏ?
ସେ ଗୋଟେ ୟୁଟ୍ୟୁବର, ସମସ୍ତେ ଷ୍ଟାଟସ୍ କରନ୍ତି ସେ।
ୟୁଟ୍ୟୁବର ଗୋଟେ, ତାର ଜନ୍ମ ବାର୍ଥଡେ।
ଆଚ୍ଛା।
ସେ ମରିଯାଇଛି, ସେଥିପାଇଁ ତମ ମନ ଦୁଃଖ? ଆଁ ବାବା।
ଡାନି ଜାନ ଭାଇ।
ଡାନିସ୍ ନାର ଭାଇ। ହଉ, ତୁମେ ଚାଲ ଚାଲ ଚାଲ, ଗୋଡ଼ ହାତ।
କାଲି ହତ୍ୟା ହେଇଥିଲା ସିଧୁ ମୁସେୱାଲା।
ସିଧୁ ମୁଛଡ଼ ବାଲାର କାଲି ହତ୍ୟା ହେଇଥିଲା। ଏହେ, ପାଦ ଶୁଙ୍ଘୁଛି ଲୋ। ଚାଲ ଏବେ ଚାଲ ଖା। ତ ଫାଇନାଲି ମୋ ପୁଅ ଆସି ସାରିଛି ସ୍କୁଲରୁ। ଏବେ ଦେଖିପାରୁଥିବେ ତାର ସ୍କୁଲ ଲୁକ୍ଟା କେମିତି। ଆଉ ତା ବାବା ବି ଏବେ ସ୍କୁଲରୁ ଆସି ପହଞ୍ଚି ଯାଇଛନ୍ତି। ବାପା ଆସିବ ଦୋକାନରୁ 3ଟା, ପୁଅ ଆସିବ ସ୍କୁଲରୁ 3ଟା। ମା ତାର ଏଠି ବସିକି ଜଗି।
ଦେଖିଲେ ବଢିଆ କୁକୁରଟା ବଢିଆ।
ଡେଲି ତାକୁ ସାମ୍ପୁ ମାରିକି ବାପି ଦୋକାନ କାମ ସବୁ ହଉ ନ ହଉ, ସେ ଆସି ତା କୁକୁରକୁ ବାଟେଇଦେବ ସାମ୍ପୁ ମାରିକି।
ତ ସକାଳୁ ସକାଳୁ ଗପରେ ମାତି ଯାଇଛନ୍ତି ଅଙ୍କଲ।
ତାରି ସାହସର ସେ ସମସ୍ତଙ୍କୁ କହୁଛି, କିଛି କହିପାରିବନି ତମେ।
ଆସୁଛନ୍ତି।
ସେ ପୁଣି ସେ ପୁଣି ଦେଶୀ କୁକୁର।
ତ ଓଡ଼ିଆ ତାର ଏଠି ବସିଛି।
ଇଏ ତାର ଇଞ୍ଜେକ୍ସନ ଫିଞ୍ଜେକ୍ସନ ନେଇକି ହଁ ବା।
ସେଟା ତା କଲରଟା ବଢିଆ ଥିଲା ସେ କୁକୁରର।
ପୁରା କଳା।
ହଁ।
ସେ
ୟା ଭଳିଆ କୁକୁର ଭଳିଆ କିଏ?
ପିଇସା ଆଜି ପଳେଇବେ ତାଙ୍କ ଘରକୁ।
ଇଏ ମୋର କଣ କରିବ? ଆଉ ଇଏ ବି
ପିଇସା ଆଜି ରହୁନାହାନ୍ତି?
ଆଜି କାଇଁ ରହିବ?
ତୁମେ ବାପାଙ୍କ ଭଳିଆ କ'ଣ ଘରେ କହିକି ଆସୁନ?
ନ କହିଲେ ମନ ମାଝି କଣ, ବାପା କଣ ଇଆଡ଼େ ସିଆଡ଼େ ହେଇଯାଆନ୍ତି, ବୟସ ହେଲାଣି, ସାଇକେଲ ନେଇକି ଆମେ ଖୋଜୁଛୁ।
ଆଉ?
ମନ ମାଝି କଣ ଛୋଟ?
ନା ନା, କାହିଁକି ଘରେ କହିକି ଆସିବେନି କାହିଁକି କି ମୁଁ ଯାଉଛି, କିଏ କରୁଛି?
ଏମିତି ମନ ମାଝି ଖୋଜୁଛନ୍ତି।
ନା।
କାଲି ବାବୁଟା ଫୋନ ମତେ ଦେଇଥାନ୍ତା, ମୁଁ କଣ କହିଥାନ୍ତି ଶୁଣିଥାନ୍ତା, ଆଉ ଦିନେ କହିଥାନ୍ତା।
ଯିବେନି କୁଆଡ଼େ ଯାଆନ୍ତି,
ନା ନା, ଯାହା ବି ଆଉ ଘରେ କହିଦେଇ ଆସିବ। ଛୁଆ କାହିଁକି ହେଉଛି ବ୍ୟସ୍ତ ହେବେ ହେଉଛି।
ରାଗିକି ଆସିଲେ କି ପିଇସା?
ଆଉ ରାଗିବ କାହା ଉପରେ?
ଆଉ ପୁଅର ଚିନ୍ତା ହବନି ନା?
ନା ଅନି ଉପରେ, ନା ବୁଧିଆ ଉପରେ, ନା ବାବୁନା ଉପରେ, କାହା ଉପରେ? ନା ମାମା ଉପରେ? ମନ ମାଝିରେ ରାଗିବାରେ ବି ନାହିଁ।
ଏ ଡଷ୍ଟବିନ୍ ବାଲା ଆସିଲା, ଯାଅ ଯାଅ ଯାଅ।
ମନ ମାଝି ବାହାରିଲା।
ପିଇସା ଆଣିନାହାନ୍ତି କି ତାଙ୍କ ବୁଲେଟଟା?
ହଁ, ହେଇ ବୁଲେଟ ଅଛି।
ପିଇସାଙ୍କ ବୁଲେଟର ପିଇସା ଏବେ ନେଇକି ପଳେଇବେ ଆଉ।
ସେଇଟା ଯୌତୁକ ଆଣିଛି।
ମା କହିଲେ ସେଇଟା ମାମାର, ମାମା ଯୌତୁକ ଆଣିଛି।
ଆଉ ମାମା ସାଇକେଲ ଖରାପ, ଇଏ ଚଲେଇ ଚଲେଇ ଖରାପ କରିଦେଲା, ବିକ୍ରି କରିକି ପୁଣି ମନ ମାଝିଟା କିଣିକି ମାମାକୁ ଦେଲା। କିଏ ନେଇଗଲା?
ହଁ, ଏଇଟା ମାମା ସାଇକେଲ।
ଯା।
ଏଇଟା ମାମା ନୁହେଁ। ଆଉ ମୁଁ ଆଉ କଣ କହୁଛି?
ମାମା ଡେଲି ଭିଡ଼ିଓ ଦେଖୁଛି, ଦେଖିକି କହିବ।
ତା ସାଇକେଲକୁ ଇଏ ବାପା ଛୁଆ ଚଲେଇ ଚଲେଇ ଭାଙ୍ଗିଦେଲେ। ମନ ମାଝି କଣ କରିବ? ଯା।
ତ ପିଇସାଙ୍କର ଏବେ ପିଇସା ଯାଉଥିଲେ, ପୁଣି ଫେରିକି ଆସିଲେ ମାଆଙ୍କ କଥାର।
ଗଲା 10 ଥର ଯିବ, 10 ଥର।
ଆମେ ଜଷ୍ଟ ଖାଇକି କବାଟ ଦେଇକି ଖାଉଛୁ, ସାଇକେଲ ଉଠେଇକି ସାଇକେଲ କିଣି।
ତୁ ଏତେ କଥା କହନା, ତୁ ଏତେ କଥା କହନା।
ସାନମା, କ'ଣ ତିଆରି କଲ?
ନା କଲୁନି।
ଏଁ?
ତୁ ଏତେ କଥା କହନା।
କ'ଣ ତିଆରି କଲ? ମୋ ପୁଅ ତ ନାହିଁ, ମୋ ପୁଅ ଭାଗ ବୁଡ଼ିଲା।
କାହିଁକି?
ତୁ ରହ, ବେଳା ତାକୁ ଯିବୁ, ଗାମୁଛା ପାଲଟି ପକା।
ନନା ଆସିଗଲେ।
ଭାଇ।
ଜରିରେ ନନା ମାଗିଲେ ଜରି।
ଆମେ ତ ଯାଇକି ଖୋଲିଦେଲେ ସେ।
ସାଙ୍ଗ ଦେଖି ଓରିଓ କେମିତି ହଉଛି ଦେଖ।
ମା, ଟିକେ ଫୋନ କରିଦେ।
ଫୋନ କରୁଛୁ ତା ନମ୍ବର।
ହଁ, ସେ ନମ୍ବର ଦେଇଛି ବା। ସେ ହୁଇସିଲ ନେଇ।
ହଁ, ହୁଇସିଲ୍ ମାରିଲାଣି।
ସେ ଶୁଭୁ ନଥିବ, ସେ କବାଟ ଦେଇକି ରହୁଛନ୍ତି, ସେ ଶୁଭିବ କୋଉଠି?
ଗଳି ଭିତରେ ରହୁଛନ୍ତି।
ନା, ଅନିଲ ଭାଜା ସିଏ।
ସିଏ ପୁରା ଗଳି ଭିତରେ ରହୁଛନ୍ତି।
ହଁ, ଶୁଭିବ କୋଉଠି ଏତେ?
କଣ ତା ନାଁ କହିଥିଲା ଗୋଟେ?
ତୁ କଣ ଲେଖିଛୁ?
ବାପା ତାଙ୍କର ହେଉଛି ବୁଲେଟ୍ ଧରିକି ବାହାରି ଗଲେ ବଜାର। କିଏ ଉଠୁଛି?